ନିଆରା ଢଙ୍ଗରେ ପାଳନ ହେଲା ବୀରବିର୍ସା ଜୟନ୍ତୀ। ଶୁଆକାଠିରେ ବୀରବିର୍ସା ମୁଣ୍ଡା ହୋ ସମାଜ ସେୟା ଆକାଳ ଟ୍ରଷ୍ଟ ପକ୍ଷରୁ 151ତମ ଜନ୍ମ ଜୟନ୍ତୀ ପାଳିତ। 200 ଜଣ ଅଭାବୀ ବୃଦ୍ଧ ବୃଦ୍ଧାଙ୍କୁ କମ୍ବଳ ବଣ୍ଟନ ସହ ଜଙ୍ଗଲ ସୁରକ୍ଷା ସଚେତନତା ଅଭିଯାନ। ଧରତୀ ଆବା ଭଗବାନ ବିର୍ସା ମୁଣ୍ଡାଙ୍କ 151ତମ ଜନ୍ମ ଜୟନ୍ତୀ ଅବସରରେ ବୀରବିର୍ସା ମୁଣ୍ଡା ହୋ ସମାଜ ସେୟା ଆକାଳ ଟ୍ରଷ୍ଟ ପକ୍ଷରୁ ଶୁଆକାଠି ପଞ୍ଚାୟତର ଦୁର୍ଲଭ ଏବଂ ଗୋଟିଏ ଉଦାହରଣୀୟ ସାମାଜିକ କାର୍ଯ୍ୟକ୍ରମ ଆୟୋଜିତ ହେଲା। ଏହି ଅବସରରେ ପଞ୍ଚାୟତ ଅଞ୍ଚଳର 200 ଜଣ ଅଭାବୀ ବୃଦ୍ଧ ବୃଦ୍ଧାଙ୍କୁ ଶୀତ ପ୍ରକୋପରୁ ରକ୍ଷା ପାଇଁ କମ୍ବଳ ବଣ୍ଟନ କରାଯାଇଛି। ସମାନ୍ତରାଳ ଭାବେ ପରିବେଶ ସୁରକ୍ଷାକୁ ନଜରରେ ରଖି ଜଙ୍ଗଲ ସୁରକ୍ଷା ଏବଂ ବୃକ୍ଷରୋପଣ ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆୟୋଜିତ ହୋଇଥିଲା। ଏହି ଅବସରରେ ଟ୍ରଷ୍ଟ ସଦସ୍ୟମାନେ ଏକ ପ୍ରେରଣାଦାୟକ ସ୍ଲୋଗାନ ଦେଇ ସମସ୍ତଙ୍କୁ ଶପଥ କରାଇଥିଲେ। ଜଙ୍ଗଲ ସୁରକ୍ଷା ଜୀବନ ରକ୍ଷା, ବୃକ୍ଷ ଦେଉଛି ନିର୍ମଳ ବାୟୁ, ବୃକ୍ଷ ଯୋଗୁଁ ଆମର ବଢ଼େ ଆୟୁ, ଗଛ ଆମେ କାଟିବୁ ନାହିଁ, କାହାକୁ କାଟିବାକୁ ଦେବୁ ନାହିଁ। ଏ ପବିତ୍ର ଉତ୍ସବରେ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଶ୍ରୀ ଶୁକଦେବ ମହାନ୍ତ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ ଏବଂ ତାଙ୍କର ହସ୍ତକର କମଳରେ କମ୍ବଳ ବଣ୍ଟନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଥିଲା। ସମ୍ମାନିତ ଅତିଥିମାନଙ୍କ ମଧ୍ୟରେ ଅଞ୍ଜନ କୁବେଜ, ରୋହିତ ବାରିକ, ଲକ୍ଷ୍ମଣ ବାରିକ ଏବଂ ସୁଶାନ୍ତ ବାରିକ ଯୋଗଦେଇ ଅବସରକୁ ଉଜ୍ଜଳ କରିଥିଲେ। କାର୍ଯ୍ୟକ୍ରମଟିକୁ ସଭାପତି ଦୁଃଖବନ୍ଧୁ ମୁଣ୍ଡା ପରିଚାଳନା କରିଥିଲେ। ଟ୍ରଷ୍ଟର ପରାମର୍ଶଦାତା ଘନଶ୍ୟାମ ଗାଗାରାଇ, ସଦସ୍ୟମାନେ ରାଜେଶ ଚାମ୍ପିଆ, ଶିବ ଚାମ୍ପିଆ, ଦିବାକର ବାଲମୁଚ, ବାବୁଲା ବଲମୁଚ, ରାଜେନ ପିଙ୍ଗୁଆ, ଶଙ୍କର ଚାମ୍ପିଆ, ଗୋବିନ୍ଦ ସୁଣ୍ଡି ଏବଂ ଅନ୍ୟାନ୍ୟ କର୍ମୀମାନେ ନିଷ୍ଠାପୂର୍ବକ ସହଯୋଗ କରିଥିଲେ। ସହଯୋଗୀ ମହିଳା ସଦସ୍ୟମାନେ ଦ୍ରୌପଦୀ ମୁଣ୍ଡା, ଲକ୍ଷ୍ମୀ ମୁଣ୍ଡା, ସାବିତ୍ରୀ ମୁଣ୍ଡା ମଧ୍ୟ କାର୍ଯ୍ୟକ୍ରମକୁ ସଫଳ କରିବାରେ ମୁଖ୍ୟ ଭୂମିକା ନିର୍ବାହ କରିଥିଲେ। ସମାପନୀ ସମୟରେ ଟ୍ରଷ୍ଟ ପକ୍ଷରୁ ସମସ୍ତ ସହଯୋଗୀଙ୍କୁ ଧନ୍ୟବାଦ ଜଣାଇ ଏହାକୁ ଏକ ସମ୍ମାନିତ, ଅନୁକରଣୀୟ ଓ ସାମାଜିକ ସଚେତନତାର ଦିନ ବୋଲି କୁହାଯାଇଥିଲା। Bureau report, GSP India.
Hey there. Subscribe to my channel. And also press this bell icon.